ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ହଁ, ବଲାଙ୍ଗିର ଚେୟାରମ୍ୟାନ ଲିକା_ସାହୁ ଆଜ୍ଞା, ନମସ୍କାର।
ସାର୍ ନମସ୍କାର। ସାର୍ ନମସ୍କାର।
ନମସ୍କାର।
ସାର୍, ମିଶନ ଶକ୍ତି ମାଧ୍ୟମରେ ସାର୍ ଆମର ମହିଳାମାନେ ଯେଉଁମାନେ କି ଘରେ ରହିଯାଉଥିଲେ, ସେମାନେ ଆଜି ପରିଚୟ ପାଇଛନ୍ତି ସାର୍, ଆତ୍ମନିର୍ଭରଶୀଳ ହେଇପାରିଛନ୍ତି ଆଉ ସ୍ୱାବଲମ୍ବୀ ହେଇପାରିଛନ୍ତି। ଆଉ ସେଇଟା ପାଇଁ ସାର୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତା ସାଙ୍ଗେ ସାଙ୍ଗେ 5ଟି ସଚିବ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ସାର୍। ସେଥିପାଇଁ ଆମର ଓଡ଼ିଶାଟା ଆଜି ସାରା ରାଜ୍ୟରେ ପରିଚୟ ପାଇପାରିଛି ଆଉ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ହେଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଗତ ବର୍ଷ ଆପଣ କେତେ ଟଙ୍କା ଦେଇଥିବେ ମିଶନ ଶକ୍ତି ମା ମାନଙ୍କୁ ସୁପରଭିଜନରେ?
ସାର୍, ସାଙ୍କସନ୍ ହେଇଥିଲା ଗତ ବର୍ଷ 7.7 crore sanction ହେଇଥିଲା ଆଉ ଏକ୍ସପେଣ୍ଡିଚର ଥିଲା 3.1 crore ଆଉ 7, ହଁ, 58 lakhs ଦିଆହେଇଛି ମା ମାନଙ୍କୁ।
ଭେରି ଗୁଡ୍, ଠିକ है। 58 ଲାଖ ଦେଇଛନ୍ତି ମା ମାନଙ୍କୁ, ଠିକ है, ଭେରି ଗୁଡ୍, ଠିକ है।
ସାର୍। ସାର୍, ଆଉ ସାର୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ କାମ ଅଛି ସାର୍, ସେଥିପାଇଁ ଆମେ ବହୁତ ଗର୍ବିତ ସାର୍। ଆଉ ଆପଣଙ୍କୁ ସାର୍ ଆମର ବଲାଙ୍ଗୀରବାସୀ ଆପଣଙ୍କର ଆସିବା ବାଟକୁ ଚାହିଁକି ବସିଛନ୍ତି ସାର୍, ଆପଣ ଆସିବେ। ଆଉ ଆମର ଯେଉଁ ବଲାଙ୍ଗୀରର ଇଷ୍ଟଦେବୀ ମାଁ ସମଲେଶ୍ବରୀ ଆଉ ପାଟଣେଶ୍ବରୀଙ୍କ ମନ୍ଦିରଟାର କେମିତି ପୁନରୁଦ୍ଧାର ହେଇପାରିବ, ସେ ଉପରେ ଟିକେ ସାର୍ ସହଯୋଗ କରିବେ।
ठीक है, ठीक है, ठीक है। ଆଶା କରିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ ଶୀଘ୍ର ଆପଣଙ୍କର ପ୍ରୋଜେକ୍ଟ ପ୍ରପୋଜାଲ ସବୁ ଆପ୍ରୁଭ କରିବେ। ମୁଁ ଆପଣଙ୍କର।